ନମସ୍କାର, ପ୍ରତିମାସ କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ ସ୍ପେଶାଲ ଚଟଣି କରିବି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏଥିରେ ଭିଟାମିନ୍, ମିନେରାଲ ଥାଏ। ତାହା ହେଉଛି କଞ୍ଚା କଦଳୀ ଚୋପାର ଚଟଣି। ଏବେ ଆସନ୍ତୁ ଆରମ୍ଭ କରିବା। ଏଇଠି ତିନୋଟି କଦଳୀକୁ ମୁଁ ଭଲ ଭାବରେ ଧୋଇ ତାର ଦୁଇ ପଟ ସାଇଡ଼ କାଟିକି ରଖିଛି। ଏବେ କଦଳୀକୁ କାଟି ତାର ଚୋପା ବାହାର କରିବା। ଏଇଠି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଆଉ ଅଧ ଚାମଚ ହଳଦୀ ପକାଇ ରଖିଛି। କଦଳୀ ଚୋପାକୁ ହଳଦୀ ପାଣିରେ ଦେଇଦେବା। ଏବେ ୟାକୁ ସିଝେଇବା। ଗ୍ୟାସ୍ ଅନ୍ କରି ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ବାହାର କରିଦେଇଛି। କଦଳୀ ଚୋପା ଏଠି ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବାକୁ ଦେବା। ଚୋପା ଏଠି ଥଣ୍ଡା ହେଇଯାଇଛି। ଗ୍ରାଇଣ୍ଡରର ଗୋଟେ ଜାରରେ ଦେବା। ଏଠି 8 କୋଲା ରସୁଣକୁ ଚୋପା ଛଡ଼େଇ ରଖିଛି, ତାକୁ ଦେଇଦେଉଛି। ଅଳ୍ପ ନଡ଼ିଆ କଟା ରଖିଛି, ତାକୁ ଦେଉଛି। 2ଟି ଶୁଖିଲା ଲଙ୍କା ଦେବି। ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ଦେବେ। ଅଳ୍ପ ପୋଦିନା ପତ୍ର ଦେଉଛି। ଧନିଆ ପତ୍ରକୁ ଦେଇ ଭଲରେ ବାଟିବା। ନଡ଼ିଆ, ପୋଦିନା ପତ୍ର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ଭଲରେ ବାଟି ଦେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ଦେଉଛି। ହାଫ୍ ଚାମଚ କଳା ଜିରାକୁ ଦେଉଛି। ଜିରା ଏଠି ଫୁଟିଗଲାଣି। ବାଟିକି ରଖିଥିବା କଦଳୀ ଚୋପାକୁ ସେଥିରେ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲରେ ମିକ୍ସ କରିବି। ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବି। ଏଇଠି 2 ମିନିଟ୍ ହେଇଯାଇଛି। କଦଳୀ ଚୋପା ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।